ରାଜ୍ୟ କଂଗ୍ରେସର ରାଜଭବନ ଘେରାଉ, ପୋଲିସ ସହ ଧସ୍ତାଧସ୍ତି। ରାଜଭବନ ନିକଟରେ ପ୍ରତିବାଦ ସଭା। ନୂଆ କୃଷି ଆଇନ ପ୍ରତ୍ୟାହାର ଦାବି ଏବଂ ପେଟ୍ରୋଲ ଡିଜେଲ ଦର ବୃଦ୍ଧି ପ୍ରତିବାଦରେ ସାରା ଦେଶରେ ରାଜଭବନ ଘେରାଉ କରିଛି କଂଗ୍ରେସ। ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ନେତୃତ୍ୱରେ ଏକ ପ୍ରତିନିଧି ଦଳ ରାଜ୍ୟପାଳଙ୍କୁ ଭେଟି ସ୍ମାରକପତ୍ର ଦେଇଛନ୍ତି।
ଏମ୍ଏସ୍ପିଟାକୁ ସେ ଆଇନରେ ତାକୁ ସ୍ଥାନ ଦେଉନାହାନ୍ତି। ଯଦି ହୁଏତ ଏମ୍ଏସ୍ପିଟାକୁ ସ୍ଥାନ ଦିଅନ୍ତେ, କିଛିଟା ସମାଧାନର ରାସ୍ତା ବାହାର ହୁଅନ୍ତା। ମିନିମମ୍ ସପୋର୍ଟ ପ୍ରାଇସ୍ କାହିଁକି ସରକାର ରଖୁନାହାନ୍ତି?
ତିନିଟି କୃଷି ବିରୋଧୀ ବିଲ୍ ପ୍ରତ୍ୟାହାର କରିବାର ଅତି ଆବଶ୍ୟକ ଅଛି। ଏ ବିଲ୍ ହେଲେ ଦେଶର ସବୁ ଜମି ପୁଞ୍ଜିପତିମାନଙ୍କୁ ପଳାଇବ ଏବଂ ସବୁ ଉତ୍ପାଦନରେ ଏତେ କଟକଣା ସବୁ ଉଠିଯିବ ଏବଂ ପୁଞ୍ଜିପତି ଧନୀ ହେବ, ଚାଷୀ ଗରିବ ହେବେ, ଖାଉଟିକୁ ବହୁତ ଦାମରେ ଖାଦ୍ୟଦ୍ରବ୍ୟ ମିଳିବ। ସେଥିପାଇଁ ଏ ବିଲ୍ ବିରୋଧ କରାଯାଉଛି।
2019 ନିର୍ବାଚନରେ ରାଜ୍ୟରେ କଂଗ୍ରେସ ପାଖାପାଖି 38 ଲକ୍ଷ ଭୋଟ ପାଇଥିଲା। କିଛିଦିନ ନୀରବତା ପରେ ଏବେ ପୁଣି ରାଜ୍ୟ କଂଗ୍ରେସ ଶିବିର ଚଳଚଞ୍ଚଳ। ଜିଲ୍ଲା ସ୍ତରରେ କଂଗ୍ରେସ ନେତାମାନେ ବୈଠକ ଆରମ୍ଭ କରିଛନ୍ତି। ନିକଟରେ ଭୁବନେଶ୍ୱରରେ ଯୁବ କଂଗ୍ରେସ ପକ୍ଷରୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ କଳାପତାକା ଦେଖାଇ ବିରୋଧ କରାଯାଇଛି। ସେହିପରି ଛାତ୍ର କଂଗ୍ରେସ ପକ୍ଷରୁ ବରଗଡ଼, ବଲାଙ୍ଗୀର ଜିଲ୍ଲାରେ ଆୟୋଜିତ ହୋଇଛି ଛାତ୍ର ସମାବେଶ। କଂଗ୍ରେସ 2021 ନୂଆ ବର୍ଷରେ ନୂଆ ରୂପ ନେଇ ଆସିଥିବା ଚର୍ଚ୍ଚା ହେଉଛି। ସେପଟେ କଂଗ୍ରେସ କୃଷକ ବିରୋଧୀ ବୋଲି କହିଛି ବିଜେପି।
82 ଭାଗ ଚାଷୀ ଭାରତ ବର୍ଷରେ କ୍ଷୁଦ୍ର ଚାଷୀ, ମଧ୍ୟବିତ୍ତ ଚାଷୀ, ତାଙ୍କୁ ସମର୍ଥନ କରି କଂଗ୍ରେସ ଦଳ 2 ମାସ ହେଲା ତାଙ୍କ ସହିତ ରହିଛି, ଦୁଃଖ ସୁଖ ରହିଛି। ଯେପର୍ଯ୍ୟନ୍ତ ଏ ବ୍ଲାକ୍ ବିଲ୍ ୱିଡ୍ର ନ ହେଇଛି, ଛାଡ଼ିବା ପ୍ରଶ୍ନ ନାହିଁ।
ଆଜି କଂଗ୍ରେସ ଦଳ ତରଫରୁ ରାଜଭବନକୁ ଯାଇକି କଂଗ୍ରେସ ଦଳର ନେତାମାନେ ମହାମହିମ ରାଜ୍ୟପାଳଙ୍କୁ ଦାବିପତ୍ର ଦେଇଛନ୍ତି କୃଷି ଆଇନକୁ ସମ୍ପୂର୍ଣ୍ଣ ହିସାବରେ ରଦ୍ଦ କରିବା ପାଇଁ। କଂଗ୍ରେସ ଦଳ ଅତୀତରେ 50-55 ବର୍ଷ ପର୍ଯ୍ୟନ୍ତ ଏ ଦେଶକୁ ଶାସନ କଲା। ସେମାନେ ନିଜେ ସ୍ୱାମୀନାଥନ କମିଶନ ଗଠନ କଲେ। 2006ରେ ସ୍ୱାମୀନାଥନ କମିଶନ ରିପୋର୍ଟ ଦେଲା, କିନ୍ତୁ 2014 ପର୍ଯ୍ୟନ୍ତ ସରକାରରେ ଥିଲେ। ସ୍ୱାମୀନାଥନ କମିଶନକୁ କୋଲ୍ଡ ଷ୍ଟୋରେଜ୍ ଏଜେଣ୍ଟରେ, କୋଲ୍ଡ ଷ୍ଟୋରେଜରେ ଭର୍ତ୍ତି କରିଦେଇଥିଲେ।
ଆଗକୁ ପୌର ପଞ୍ଚାୟତ ନିର୍ବାଚନ ଥିବାରୁ ପ୍ରମୁଖ ରାଜନୈତିକ ଦଳ ଏବେଠୁ ନିଜକୁ ପ୍ରସ୍ତୁତ କରୁଛନ୍ତି। କଂଗ୍ରେସ ବି ଅଣ୍ଟା ଭିଡ଼ିଲାଣି। ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର ପ୍ରତାପଙ୍କ ସହ ଚିତ୍ତରଞ୍ଜନ କରଙ୍କ ରିପୋର୍ଟ, କଳିଙ୍ଗ ଟିଭି।